ସକାଳୁ ଗାଧୋଇଲା ପରେ ମୋର ପ୍ରଥମ କାମ ହେଲା ମା ବାପାଙ୍କ ପାଇଁ ଚା ବନେଇବା, ତାପରେ ଭାତ ପାଣି ବସେଇବା। ତାପର କାମଟା ହେଲା ଆଜି କିସର ତରକାରୀ କରିବି, ବସିକି ଘଣ୍ଟାଏ ଭାବିବା।
କଣଟା ରୋଷେଇ କରିବି, ଘଣ୍ଟାଏ
ଭାବିଲା ପରେ ମନକୁ ଆସିଲା ଗୋଟେ ଜିନିଷ, ଆଜି ହେବ ସୋରିଷ ବଟା ଦିଆ ଶିମ୍ବ ତରକାରୀ। ଡେରି ନକରି ଅଗଣାରୁ ଆଉ ବାରିପଟୁ ତୋଳିଲି ଶିମ୍ବ। ତାପରେ ଖାଉରି ଖାଇଦେଲା ଆମ୍ବ, ମାନେ ଖାଉରି ବାଛିଥିଲା ଶିମ୍ବ। ଏଇ ଦେଖନ୍ତୁ, ଆମର ୟଙ୍ଗର ଷ୍ଟାର ଭାଇନାଙ୍କର ଆମ ଭିଡିଓରେ ଆଜି ଏଣ୍ଟ୍ରି ହେଲା। ତାପରେ ଆମ ମାଙ୍କର କାମକୁ ଯିବାକୁ ଟାଇମ ହେଇଗଲା। ମାଙ୍କର ଯିବାର ଦେଖି ବାବୁ ଆମର ତ ଛାଡିଥିଲା ରଡି। ଏ ମା, ମୁଁ ଉପାୟ ହିନ ହୋଇ ମାଙ୍କ ପାଖକୁ ପୁଣି ଯାଇଥିଲି ଦୌଡ଼ି ଦୌଡ଼ି। ବାବୁକୁ ଭୂତେଇବା ପାଇଁ ମା କଣ କଲେ ନା, ବାଉଁଶ ଲାଠିଟିଏ ଧରି ତୋଳି ଦେଇଥିଲେ 3ରୁ 4ଟା ପିଜୁଳି। ତାପରେ ଆମ ବାବୁ ହସିଥିଲା ଖାଲି ଖିଲି ଖିଲି। ପିଜୁଳି ଦେଖି ସିନା ଖୁସି ହେଇଗଲା।
ମାଲୋ, ପିଜୁଳି ଏତେ ଟାଣ ଅଛି ଯେ ଯିଏ ଖାଇବ ତା ଦାନ୍ତ ଯିବ ଗଳି।
ତାହେଲେ ତୁ ଖା। ତାପରେ ଘରକୁ ଆସି ଶିମ୍ବ ତରକାରୀ ପାଇଁ ରଗଡ଼ି ରଗଡ଼ି ମସଲା ବାଟିଲି। ଏଇ ଶିଳବଟା ବି ଆମ ଗାଁ ମାନଙ୍କରେ ଲୋପ ପାଇଗଲାଣି, କାହିଁକି ନା ଏଇ ଗ୍ରାଇଣ୍ଡରର ଜମାନା ଯେବେଠୁ ଆସିଛି। ଶିମ୍ବକୁ ତେଲରେ ଭାଜିଲା ପରେ ତାପରେ ପକେଇଲି ମସଲା। ଏମିତି ଭାବରେ ଆଜିର ଦିନଟି ଆମର ସରିଥିଲା। ରହିଲି, ହର ହର ମହାଦେବ।